OSU MA OD 6 Block 3 Part 4। Guruprasad Kalpurush ଲେଖିବା ପରେ ଆଉ କେଉଁ କବିତା ଗୁଡ଼ିକ ରଚନା କରିଥିଲେ? ତାହା ହେଲା ଅକ୍ରୂର ଉବାଚ, ସିତୁଆ, କେଉଁ ଘାସ କେଉଁ ବାଲିରେ, ବାବା ପାଇଁ ଦୁଇଟି କବିତା, ମୃତ୍ୟୁ, କିଶନ ମହାନ୍ତି, ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, ଲ୍ୟାଣ୍ଡସ୍କେପ୍, ନିଜ କ୍ରିସ୍ମା, ଜନ୍ମଦିନ, ଏମର୍ଜେନ୍ସି, ଗୋଟିଏ ମୃତ୍ୟୁ ପରେ ପରେ। 1975 ମସିହାରେ ଗୁରୁପ୍ରସାଦ ଲେଖିଥିବା କବିତା ଗୁଡ଼ିକ 1988 ଓ ଆଶ୍ଚର୍ଯ୍ୟ ଅଭିସାର କବିତା ଗ୍ରନ୍ଥରେ ସ୍ଥାନ ପାଇଛି। 1955 ମସିହାରେ ଗୁରୁପ୍ରସାଦ ମହାନ୍ତି ଓ ଭାନୁଜୀ ରାଓଙ୍କର ମିଳିତ ଉଦ୍ୟମରେ ନୂତନ କବିତା ପ୍ରକାଶ ପାଇ 1955 1973 ଦୀର୍ଘ 18 ବର୍ଷ ପ୍ରକାଶ ପାଇଥିବା ଏବଂ ବିଷାଦ ଏକ ଋତୁ ସଂକଳନରେ ସ୍ଥାନ ପାଇଥିଲା। ରମାକାନ୍ତ ରଥଙ୍କର ପ୍ରଥମ କବିତା ସଂକଳନର ନାମ ହେଲା କେତେ ଦିନର ଓ ତାହା 1962ରେ ପ୍ରକାଶିତ। 1967ରେ ରମାକାନ୍ତ ରଥଙ୍କର ଅନେକ କୋଠରୀ କବିତା ପ୍ରକାଶ ପାଇଥିଲା। 1971ରେ ରମାକାନ୍ତ ରଥଙ୍କର ସନ୍ଦିଗ୍ଧ ମୃଗୟା କବିତା ପ୍ରକାଶିତ। 1977ରେ ରମାକାନ୍ତ ରଥଙ୍କର ସପ୍ତମ ଋତୁ କବିତା ପ୍ରକାଶ ପାଇଥିଲା। ରମାକାନ୍ତ ରଥଙ୍କର ଦୁଇଟି ଦୀର୍ଘ କବିତାର ନାମ ହେଲା ବାଘ ଶିକାର ଓ ଅନନ୍ତ ଶୟନ। ବାଘ ଶିକାର ଅନନ୍ତ ଶୟନ ଅନେକ କୋଠରୀରେ କବିତା ସଂକଳନରେ ସ୍ଥାନିତ। ବିମାନ ଦୁର୍ଘଟଣାର ମୃତ୍ୟୁକୁ ଏହି କବିତା ରମାକାନ୍ତ ରଥଙ୍କର। ରମାକାନ୍ତ ରଥଙ୍କର ଚାରୋଟି କବିତାରେ 100ରୁ ଉର୍ଦ୍ଧ୍ୱ କବିତା ସ୍ଥାନ ପାଇଛି। 1980ରେ ସୀତାକାନ୍ତ ମହାପାତ୍ରଙ୍କର ଚାରୋଟି କବିତା ଗ୍ରନ୍ଥ ପ୍ରକାଶ ପାଇଥିଲା ଏବଂ ତାହାର ନାମ ଦୀପ୍ତି ଓ ଦ୍ୟୁତି 1967, ଶବ୍ଦର ଆକାଶ 1971, ସମୁଦ୍ର 1977, ଚିତ୍ରନଦୀ 1979। ସୀତାକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ 1961ରେ ପ୍ରଜ୍ଞାରେ ପ୍ରଥମେ ପ୍ରକାଶ ପାଇଥିଲା। ଦୀପ୍ତି ଓ ଦ୍ୟୁତି ପ୍ରଥମେ କବିତା ଅଶ୍ରୁ ଓ ସ୍ୱାଦ ଏଥିରେ ପରିଲକ୍ଷିତ। ଦୀପ୍ତି ଓ ଦ୍ୟୁତି 42ଟି କବିତାର ସମାହାର। ମିଥ୍ ପ୍ରୟୋଗରେ ସୀତାକାନ୍ତ ମହାପାତ୍ର ମହାଭାରତ ଓ ମହାଭାଗବତ ଓ ଭାଗବତକୁ ଉତ୍ସ ରୂପେ ଗ୍ରହଣ କରିଛନ୍ତି। ଦୀପ୍ତି ଓ ଦ୍ୟୁତିରେ ଜାରାଶବରର ସଙ୍ଗୀତ, ଦୁର୍ଯ୍ୟୋଧନ ଯୁଧିଷ୍ଠିର, ବସଦର୍ପଣରେ ସୂର୍ଯ୍ୟାସ୍ତ ସ୍ଥାନିତ ହୋଇଛି। ବସଦର୍ପଣ କବିତାରେ ଶ୍ରୀମଦ୍‌ଭାଗବତ ଗୀତାରେ ଅର୍ଜୁନଙ୍କର ବିଶ୍ୱରୂପ ଦର୍ଶନ ଓ ଚରିତ୍ର ବର୍ଣ୍ଣିତ। ଦୀପ୍ତି ଓ ଦ୍ୟୁତିରେ ସ୍ଥାନିତ କବିତା ବସଦର୍ପଣରେ ସୂର୍ଯ୍ୟାସ୍ତ, ଆଲବମ୍, ଆଖିଠୁ, ବନ୍ଧନୀ, ପୁରୀ ମନ୍ଦିର ଉତ୍ତରଣ। ସୀତାକାନ୍ତ ମହାପାତ୍ରଙ୍କର ଅଷ୍ଟପଦୀ ଆଠଟି କବିତାର ସମାହାର। ଅଷ୍ଟପଦୀରେ ତୃତୀୟ କବିତା ସଂକଳନର ନାମ ମାଟି ଓ ମଣିଷ। ସୀତାକାନ୍ତ ମହାପାତ୍ରଙ୍କର ପାଞ୍ଚ ଶୀର୍ଷକ ଦୀର୍ଘ କବିତା ଗୁଡ଼ିକର ନାମ ହେଲା କାରାଗାର, ମହାକାଳର ମୃତ୍ୟୁ, ପ୍ରେତାତ୍ମାର ଶୋଭାଯାତ୍ରା ଓ ପରାବୃତ୍ତି, ଦୁଃସ୍ୱପ୍ନର ରାତ୍ରି, ପ୍ରତିଧ୍ୱନି। ସୀତାକାନ୍ତ ମହାପାତ୍ରଙ୍କର ତୃତୀୟ କବିତା ସଂକଳନର ନାମ ଶବ୍ଦର ଆକାଶ ଏବଂ ତାହା ତିନି ଭାଗରେ ବିଭକ୍ତ: କୁରୁକ୍ଷେତ୍ର, ଶରଶଯ୍ୟା, ଅଭିମନ୍ୟୁ। ଘର ଓ ବଗିଚା ପ୍ରତୀକଧର୍ମୀ କବିତା। ସୀତାକାନ୍ତ ମହାପାତ୍ରଙ୍କର ଚତୁର୍ଥ କବିତା ସଂକଳନର ନାମ ହେଲା ସମୁଦ୍ର। ସମୁଦ୍ର ସଂକଳନ ତିନି ଭାଗରେ ବିଭକ୍ତ ଓ ସେଗୁଡ଼ିକ ହେଲା ପରିଚୟ, ପରିବେଣୀ, ପ୍ରତିବେଣୀ, ପରିଣାମ। ପରିଚୟ ପର୍ଯ୍ୟାୟରେ ସୀତାକାନ୍ତଙ୍କର ସୂର୍ଯ୍ୟପୂଜା, ନଦୀ ଓ ଓଟ ଓ ଓଏସିସ୍‌ର ରାତି, ଗ୍ରୀଷ୍ମ, ବୁଢ଼ାଲୋକ, ସମୁଦ୍ର। ସୀତାକାନ୍ତ ମହାପାତ୍ର ପଞ୍ଚମ କବିତା ସଂକଳନର ନାମ ଚିତ୍ରନଦୀ ଓ ତାହା 1980ରେ ପ୍ରକାଶିତ। ସୌଭାଗ୍ୟ କୁମାର ମିଶ୍ରଙ୍କର ପ୍ରଥମ କବିତା ସଂକଳନର ନାମ ଆତ୍ମନେପଦୀ ଓ ତାହା 1965ରେ ପ୍ରକାଶିତ। 1980 ମସିହାରେ ସୌଭାଗ୍ୟ ମିଶ୍ରଙ୍କର ମଧ୍ୟଲୋପୀ, 1971ରେ ନଈ ପହରା, 1973 ଅନ୍ଧ ମହୁମାଛି 1977ରେ ରଚିତ। ସୌଭାଗ୍ୟ ମିଶ୍ରଙ୍କର ପ୍ରଥମ ରୋମାଣ୍ଟିକ୍ କବିତା ସଂକଳନର ନାମ କୃଷ୍ଣଚୂଡ଼ା। ସୌଭାଗ୍ୟ ମିଶ୍ରଙ୍କର ଦ୍ୱିତୀୟ କବିତା ସଂକଳନର ନାମ ମଧ୍ୟପଲୋମୀ। ସୌଭାଗ୍ୟ ମିଶ୍ରଙ୍କର ତୃତୀୟ କବିତା ସଂକଳନର ନାମ ନଈପହରା। ଖେଲ କବିତାରେ ସୌଭାଗ୍ୟ ମିଶ୍ର ପୃଥିବୀ ବାହାରେ ବାସ କରୁଥିବା ମଣିଷର ବିମର୍ଷ ଭାଗ୍ୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଅନ୍ଧ ମହୁମାଛି 84ଟି କବିତା ସଂକଳନର ସମାହାର। କବି ଜଗନ୍ନାଥ ଦାସ ପ୍ରସାଦ 1980ରେ ତାଙ୍କର ତିନୋଟି କବିତା ସଂକଳନ ପ୍ରକାଶ କରିଥିଲେ। ଜଗନ୍ନାଥ ଦାସ ପ୍ରସାଦଙ୍କର ତିନୋଟି କବିତା ସଂକଳନର ନାମ ପ୍ରଥମ ପୁରୁଷ 1971, ଅନ୍ୟ ସବୁ ମୃତ୍ୟୁ 1976, ଏ ଯାହାର ଯେ ଯାହାର ନିର୍ଜନତା 1979। କବି ଦୀପକ ମିଶ୍ରଙ୍କର ପ୍ରଥମ କବିତା ସଂକଳନର ନାମ ଅସମାପିକା ଏବଂ ତାହା 1961ରେ ପ୍ରକାଶିତ। 1970 ମସିହାରେ ଦୀପକ ମିଶ୍ରଙ୍କର ନିଷିଦ୍ଧ ହ୍ରଦ କବିତା ସଂକଳନ ରଚିତ। 1971ରେ ଦୀପକ ମିଶ୍ରଙ୍କ ନିର୍ଜନ କ୍ଷେତ୍ର କବିତା ରଚିତ। 1974ରେ ଦୀପକ ମିଶ୍ରଙ୍କର ମଧ୍ୟାହ୍ନର ଛାଇ ଓ ସପ୍ତମ ପୃଥିବୀ 1977, ଅରଣା ମଇଁଷି 1979 କବିତା ରଚିତ। ଶୈଳେନ୍ଦ୍ର ବାରିକଙ୍କର ପ୍ରଥମ କବିତା ସଂକଳନ ନାମ ସାମାନ୍ୟ କଥନ ଓ ତାହା 1975ରେ ରଚିତ। ରାଜକିଶୋର ପଣ୍ଡାଙ୍କର ତିନୋଟି କବିତାର ନାମ ହେଲା ଗଣଦେବତା ଓ ଶତଦ୍ରୁ ଅନେକ 1977, ନିଜ ପାଇଁ ନାନା ବାଜା 1980। ଶରତ ଚନ୍ଦ୍ର ପ୍ରଧାନଙ୍କର ପ୍ରଥମ କବିତା ସଂକଳନର ନାମ ନଈ ଆଉ ମାଛ ହଂସ ଓ ସାରସ ଓ ତାହା 1973 ପ୍ରକାଶିତ। ହରିହର ମିଶ୍ରଙ୍କ କବିତା ସଂକଳନର ନାମ ସଙ୍ଗନାଭି 1973, ଅଷ୍ଟମ ଦେବତା 1978। ବଂଶୀଧର ଷଡ଼ଙ୍ଗୀଙ୍କର କବିତା ସଂକଳନର ନାମ ସମୟ ଅସମୟ 1977। ଫଣୀ ମହାନ୍ତିଙ୍କର କବିତା ସଂକଳନ ନାମ ମାନଚିତ୍ର 1973। ବହ୍ନୋତ୍ରୀ ମହାନ୍ତିଙ୍କର କବିତା ସଂକଳନର ନାମ ଅବତରଣ 1977। ପ୍ରତିଭା ଶତପଥୀଙ୍କର କବିତା ସଂକଳନର ନାମ ଗ୍ରସ୍ତ ସମୟ 1974, ସାହାଡ଼ା ସୁନ୍ଦରୀ 1978, ନିୟତ ବସୁଧା 1980। ନିତ୍ୟାନନ୍ଦ ନାୟକଙ୍କର କବିତା ସଂକଳନର ନାମ ବିଦୀର୍ଣ୍ଣ ମରାଳ 1977। ପ୍ରମୋଦ ମହାନ୍ତିଙ୍କର କବିତା ସଂକଳନର ନାମ କ୍ରମଶଃ 1967। ମନୋରମା ବିଶ୍ୱାଳ ମହାପାତ୍ରଙ୍କର କବିତା ସଂକଳନର ନାମ କିଶଳୟ 1963, ବ୍ରତତୀ 1967, ଶ୍ରୁତି ଶ୍ରାବଣା ଓ ପ୍ରତିବିମ୍ବ 1978। ହରପ୍ରସାଦ ଶାସ୍ତ୍ରୀଙ୍କର କବିତା ସଂକଳନର ନାମ ଆଲୋକିତ ବନବାସ 1978।